ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ମଟର ରେସିପି। ମୁଁ ଦୁଇଟି ସିଝା ଆଳୁକୁ ନେଇଛି ଏବଂ ଏହାକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଗୋଟେ କପ୍ କଞ୍ଚା ଗ୍ରୀନ୍ ମଟର ନେଇଛି। ଆମେ ପ୍ରଥମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା। ଆମେ ଦୁଇଟି ଛୋଟ ଛୋଟ ପିଆଜ ଏବଂ ଅଦା ରସୁଣର ପେଷ୍ଟ କରିକି ରଖିଛୁ, ଏବେ ଏହାକୁ ଏଥିରେ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଦେବା। ଏହାର କଲର୍ ଚେଞ୍ଜ ହେଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ଆମେ ଏଥିରେ ମଟରକୁ ଦେବା ଏବଂ ଏଥିରେ ଅଳ୍ପ ପାଣି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଲୋ ଫ୍ଲେମ୍ରେ ରଖି କିଛି ସମୟ ପାଇଁ ଘୋଡ଼େଇ ଦେବା, ଗ୍ରୀନ୍ ମଟର ଯେମିତି ଟିକେ ସିଝିଯିବ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ଏଥିରେ ଚାରୋଟି କଞ୍ଚା ଲଙ୍କା ଦେବା ଏବଂ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେବା। ଏହାକୁ ଏବେ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା। ଏବଂ ଧନିଆ ପତ୍ରକୁ ଦେବା। ଏବେ ଏହାକୁ ଆମେ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି, ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ମଟର ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁଙ୍କ ସହ ସେୟାର କରନ୍ତୁ ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।